ଅଷ୍ଟମ ଶ୍ରେଣୀ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଗଣିତ ଶାସ୍ତ୍ରରେ 0 ଏବଂ 1 ଦୁଇଟି ବିଶେଷ ସଂଖ୍ୟା। ଏ ଦୁଇଟି ସଂଖ୍ୟା ଯେଉଁ ବିଶେଷ ଗୁଣ ରହିଛି, ଅନ୍ୟ କୌଣସି ସଂଖ୍ୟାର ଏପରି ଗୁଣ ନାହିଁ। ତେଣୁ ଗଣିତରେ ଏ ଦୁଇଟି ସଂଖ୍ୟାର ବିଶେଷ ଆଇଡେଣ୍ଟିଟି ବା ବିଶେଷ ପରିଚୟ ଯୋଗୁଁ ଏଗୁଡ଼ିକୁ ଆଇଡେଣ୍ଟିଟି ନମ୍ବର କୁହାଯାଏ, ଆଇଡେଣ୍ଟିଟି ସଂଖ୍ୟା। ଓଡ଼ିଆରେ ଆମେ ତାକୁ କହୁଛୁ ଅଭେଦ ସଂଖ୍ୟା। 0କୁ ଯେକୌଣସି ସଂଖ୍ୟା ସହିତ ଯୋଗଫଳ କଲେ ଯୋଗଫଳ 0 ବ୍ୟତୀତ ନିଆଯାଇଥିବା ସଂଖ୍ୟା ସହିତ ସମାନ ହୁଏ। ତେଣୁ 0କୁ ଗଣିତ ଶାସ୍ତ୍ରରେ ଯୋଗାତ୍ମକ ଅଭେଦ କୁହାଯାଏ। ଠିକ୍ ସେହିପରି ଗୋଟେ ସଂଖ୍ୟା ଗୁଣନ 1 ଆମେ ଯଦି କରିବା, ଗୁଣଫଳ ସର୍ବଦା 1 ବ୍ୟତୀତ ନିଆଯାଇଥିବା ଅନ୍ୟ ସଂଖ୍ୟା ସହିତ ସମାନ ହେବ। ତେଣୁ 1କୁ ମଧ୍ୟ ଗଣିତ ଶାସ୍ତ୍ରରେ ଗୁଣନାତ୍ମକ ଅଭେଦ କୁହାଯାଏ। ତେଣୁ ଆମେ ଗଣିତ ଶାସ୍ତ୍ରରେ ଅଭେଦ କହିଲେ ଦୁଇଟି ସଂଖ୍ୟାକୁ ବୁଝିବା। ଗୋଟେ ହେଲା 0, ଅନ୍ୟଟି 1। ଗୋଟିଏ ଯୋଗର ଅଭେଦ, ଅନ୍ୟଟି ହେଲା ଗୁଣନର ଅଭେଦ। ଆସ, ଏ ସମ୍ବନ୍ଧରେ ଆମେ ଅଧିକ ଜାଣିବା। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜିର ଗଣିତ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଗଣିତ ଭିଡ଼ିଓ କ୍ଲାସ୍ରେ ଆମେ ସଂଖ୍ୟା 0 ଏବଂ 1ର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, 0ର ତାତ୍ପର୍ଯ୍ୟ ଜାଣିବା ପାଇଁ ଆମେ କେତେ ଗୁଡ଼ିଏ ଉଦାହରଣ ବିଚାର କରି ନେବା। ଦେଖ, ତୁମ ପାଇଁ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି। ପ୍ରଥମେ ଲେଖା ହେଇଛି 2, 2 ଯୋଗ 0 ସମାନ 2। ତାପରେ -17 ଯୋଗ 0 ସମାନ -17। ତାପରେ 4 ବିଭକ୍ତକ 9 ଯୋଗ 0 ସମାନ 4 ବିଭକ୍ତକ 9। -25 ବିଭକ୍ତକ 36 ଯୋଗ 0 ସମାନ -25 ବିଭକ୍ତକ 36। ଏହି ଉଦାହରଣମାନଙ୍କରେ ଦେଖିଲ, ଏକ ସଂଖ୍ୟା ସହିତ 0 ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ। ଏହିପରି ଆଉ ଆମେ ଅନେକ ଉଦାହରଣ ନେଇପାରିବା ଏବଂ ପ୍ରତ୍ୟେକ ଥର ଦେଖିବା ଯେ ଗୋଟେ ସଂଖ୍ୟା ସହିତ 0 ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ହୁଏ, ନୂତନ ସଂଖ୍ୟା ହୁଏ ନାହିଁ। ତେଣୁ ଗଣିତରେ 0 ଗୋଟିଏ ବିଶେଷ ସଂଖ୍ୟା। 0ର ଏକ ବିଶେଷ ପରିଚୟ ବା ଆଇଡେଣ୍ଟିଟି ରହିଛି। ତେଣୁ ଗଣିତରେ 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ଆମେ ଯୋଗ ପ୍ରକ୍ରିୟା ଆଲୋଚନା କରୁଛୁ ଏଠାରେ। 0କୁ ଆମେ ମନେ ରଖିବା, 0ର ବିଶେଷ ନାମ ହେଉଛି ଯୋଗାତ୍ମକ ଅଭେଦ। ବର୍ତ୍ତମାନ ଆମେ 0ର ଏଇ ବିଶେଷତ୍ୱକୁ ସାଙ୍କେତିକ ଉକ୍ତିରେ ପ୍ରକାଶ କରିବା। ଏ ଯେକୌଣସି ଗୋଟେ ପରିମେୟ ସଂଖ୍ୟା ହେଲେ ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ପରିମେୟ ସଂଖ୍ୟା ସେଟ୍ କ୍ୟୁ ଏବଂ ଏ ଯୋଗ 0 ସମାନ ଏ। ଯେହେତୁ ଯୋଗ ପ୍ରକ୍ରିୟା କ୍ରମ ବିନିମୟ, ଏଠି ଆମେ ଲେଖିପାରିବା 0 ଯୋଗ ଏ ସମାନ ଏ। ତେଣୁ ଆମେ ଲେଖିବା ଏ ଯୋଗ 0 ସମାନ 0 ଯୋଗ ଏ ସମାନ ଏ। ଏଠି ଆମେ ମନେ ରଖିବା, ପ୍ରତ୍ୟେକ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଗୋଟେ ଗୋଟେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ ଲବ ଏବଂ ହର ଆକାରରେ ଲିଖିତ ସଂଖ୍ୟାକୁ କେବଳ ବୁଝିବା ନାହିଁ। ପରିମେୟ ସଂଖ୍ୟା ସେଟ୍ରେ ସମସ୍ତ ପୂର୍ଣ୍ଣ ସଂଖ୍ୟା, ସମସ୍ତ ସମ୍ପ୍ରସାରିତ ଗଣନ ସଂଖ୍ୟା ଏବଂ ସମସ୍ତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଆସନ୍ତି। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟା 1ର ବିଶେଷତ୍ୱ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, 1 ବ୍ୟତୀତ ଆଉ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ଲେଖାଯାଇଛି ଏଠାରେ ଏବଂ ପ୍ରତ୍ୟେକ ପରିମେୟ ସଂଖ୍ୟାକୁ ଆମେ 1 ଦ୍ୱାରା ଗୁଣନ କରିବା। ଏଠାରେ 2 ଗୁଣନ 1 ସମାନ 2, -7 ଗୁଣନ 1 ସମାନ -7, ତାପରେ +20 ଗୁଣନ 1 ସମାନ +20, 25 ବିଭକ୍ତକ 36 ଗୁଣନ 1 ସମାନ 25 ବିଭକ୍ତକ 36। ଏଠାରେ ଲକ୍ଷ୍ୟ କର, 1କୁ ଗୋଟିଏ ପରିମେୟ ସଂଖ୍ୟା ସହିତ ଗୁଣନ କଲେ ଉତ୍ପନ୍ନ ଗୁଣଫଳ ସେହି ପରିମେୟ ସଂଖ୍ୟା ସହିତ ସମାନ ହୁଏ, ନୂତନ ପରିମେୟ ସଂଖ୍ୟା ହୁଏ ନାହିଁ। ତେଣୁ ପରିମେୟ ସଂଖ୍ୟା ସମୂହରେ 1 ଗୋଟିଏ ବିଶେଷ ସଂଖ୍ୟା, ଏକର ଗୋଟେ ବିଶେଷ ପରିଚୟ ରହିଛି, ଆଇଡେଣ୍ଟିଟି ଅଛି। ତେଣୁ ପରିମେୟ ସଂଖ୍ୟା ସମୂହ ବା ପରିମେୟ ସଂଖ୍ୟା ସେଟ୍ରେ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ। ଆମେ 1କୁ ସବୁବେଳେ ଗୁଣନାତ୍ମକ ଅଭେଦ ଆକାରରେ ମନେ ରଖିବା। 1 କ'ଣ କହିଲେ ଆମେ କହିବା ସଂଖ୍ୟା ସମୂହରେ, ପରିମେୟ ସଂଖ୍ୟା ସମୂହରେ 1 ହେଉଛି ଗୁଣନାତ୍ମକ ଅଭେଦ। ଖ ଏ ଯେକୌଣସି ଏକ ପରିମେୟ ସଂଖ୍ୟା ହେଲେ ଆମେ ଲେଖିବା ଏ ବିଲଙ୍ଗ ଟୁ ପରିମେୟ ସଂଖ୍ୟା କ୍ୟୁ, ପରିମେୟ ସଂଖ୍ୟା ସେଟ୍ କ୍ୟୁ, ଏବଂ ଆମେ ଲେଖିବା ଏ ଗୁଣନ 1 ସମାନ ଏ। ଯେହେତୁ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଅଟେ, ଆମେ କ୍ରମକୁ ବଦଳାଇ ଲେଖିଲେ ମଧ୍ୟ ଗୁଣଫଳ ସମାନ ହେବ। ଆମେ ଲେଖିପାରିବା 1 ଗୁଣନ ଏ ସମାନ ଏ। ତେଣୁ ଆମେ ଲେଖିପାରିବା ଏ ଗୁଣନ 1 ସମାନ 1 ଗୁଣନ ଏ ସମାନ ଏ। ଏଠି ଆମେ 0 ଏବଂ 1ର ତାତ୍ପର୍ଯ୍ୟ ଆଲୋଚନା କଲେ। ଆମେ ସର୍ବଦା ମନେ ରଖିବା, 0 ପରିମେୟ ସଂଖ୍ୟା ସମୟରେ ଯୋଗାତ୍ମକ ଅଭେଦ ଏବଂ 1 ହେଉଛି ପରିମେୟ ସଂଖ୍ୟା ସମୂହରେ ଗୁଣନାତ୍ମକ ଅଭେଦ। ପରିମେୟ ସଂଖ୍ୟା ସମୂହରେ 0 ଏବଂ 1 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାର ଏପରି ବିଶେଷ ଧର୍ମ ଆମେ ପାଇବା ନାହିଁ।